ଯୋରଧରିଲା ମଦ ବିରୋଧୀ ଆନ୍ଦୋଳନ। କେନ୍ଦ୍ରାପଡାରେ ମଦକୁ ବିରୋଧ କରି ତାତିଲେ ମହିଳା। କଟକ ଚାନ୍ଦବାଲି ରାସ୍ତାର ତିନିମୁହାଣି ଠାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନାଗେଶ୍ୱରପୁର ଗ୍ରାମର 21ଟି ସ୍ୱୟଂସହାୟକ ମହିଳାଗୋଷ୍ଠୀର ମହିଳାମାନେ। ଦୀର୍ଘ ଦିନ ହେବ ନାଗେଶ୍ୱରପୁର ଗ୍ରାମର ବିଦ୍ୟାଳୟକୁ ଲାଗି ଏକ ସରକାରୀ ମଦ ଦୋକାନ ଚାଲିଆସିଛି, ଯାହାକି ବିଦ୍ୟାଳୟର ପାଠପଢ଼ା ପିଲାମାନେ ପାଖରେ ମଦ ଦୋକାନ ରହୁଥିବାରୁ ଦୀର୍ଘ ଦିନ ହେବ ପ୍ରତିବାଦ କରିଆସୁଛନ୍ତି। ମଦ ଦୋକାନ ଉଚ୍ଛେଦ ଲାଗି ପ୍ରଶାସନ ଦ୍ୱାରସ୍ଥ ହେଲା ପରେ ମଧ୍ୟ ପ୍ରଶାସନ ଶୁଣିଲା ନାହିଁ। ଏହି ପ୍ରତିବାଦରେ ଆଜି ମହିଳାମାନେ ଏକତ୍ରିତ ହୋଇ ରାସ୍ତାରୋକ କରିଛନ୍ତି। ଏନେଇ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଆସି ପହଞ୍ଚି ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।